ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସକାଳରେ ଯେଉଁ ବେସିକ୍ କାମ ନା ମୋର, ସେଟା ହେଇଯାଇଛି। ଏବେ ମୁଁ ଫୁଲ ଆଣିବା ପାଇଁ ଯାଉଛି। ଟିକେ ଲେଟ୍ କରିକି ଫୁଲ ତୋଳିବା ପାଇଁ ଯାଉଛି କୁକୁରଟାକୁ, କାରଣ ବର୍ଷା ଯେଉଁ ଝିପଝିପି ହେଇକି ହେଉଛି ନା ବର୍ଷା, ଟିକେ ଫୁଲ ଗଛ ପାଖକୁ ଯିବା ପାଇଁ ମାନେ ଲେଟ୍ କରିକି ଯିବ ଠିକ୍ ଅଛି।
ନୂଆ ସକାଳ ସମସ୍ତଙ୍କ ମନରେ ନୂଆ ଆଶା, ନୂଆ ସ୍ୱପ୍ନ ନେଇକି ଆସେ। ଯେମିତିକି ଦେଖନ୍ତୁ, ଆପଣ ଭାବିକି ରଖିଥିବେ କାଲି ସକାଳେ ମୋତେ ଏଇ କାମ କରିବାର ଅଛି, ଏଇ ଜିନିଷଟା କରିବାର ଅଛି କି ଏଇ ଜାଗାକୁ ମୁଁ ଯିବି। ଏଇ ନୂଆ ଆଶା, ନୂଆ ସ୍ୱପ୍ନ, ନୂଆ ଖୁସି ସହିତ ମୁଁ ବ୍ଲଗ୍ଟିକୁ ଫ୍ରେଣ୍ଡ ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ମୁଁ ଏଠି ଏବେ ଫୁଲ ତୋଳୁଛି। ଆଉ ସକାଳୁ ସକାଳୁ ନା ଆପଣ ଘରୁ ଯେତେବେଳେ ବାହାରକୁ ପଳେଇ ଆସୁଛନ୍ତି, କୌଣସି କାମରେ ହେଉ କି ଆପଣ ୱାକିଂ କରିବା ପାଇଁ ବାହାରକୁ ଆସୁଛନ୍ତି, ତ ସକାଳୁ ସକାଳୁ ଦେଖିବେ ଚଢ଼େଇମାନଙ୍କର ଚିଁ ଚିଁର ଶବ୍ଦ, କୁମ୍ଭାଟୁଆ, ତାପରେ କୋଇଲିର କୁ କୁ ଯେଉଁ ଶବ୍ଦଟା ନା ବହୁତ ଭଲ ଲାଗେ କାନକୁ ଶୁଣିବା ପାଇଁ। ସେଥିପାଇଁ ଦେଖିଲେ ମୁଁ ମଝିରେ କେବଳ ସାଉଣ୍ଡ ଦେଇଛି, ଆଉ କିଛି ବି ଭଏସ୍ ଓଭର୍ କରିନି କି କିଛି ମ୍ୟୁଜିକ୍ ବି ଦେଇନି, କାରଣ ମୁଁ ଆପଣମାନଙ୍କୁ ଶୁଣାଉଥିଲି। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି କ'ଣ ଲାଗେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଆଉ କିଛି ଦିନ ହେଇଗଲାଣି ନା ମୁଁ ବିଲକୁଲ ବି ଟାଇମ୍ ବାହାର କରିପାରୁନଥିଲି ୱାକିଂ କରିବା ପାଇଁ। ଆଜି ମୁଁ ଟାଇମ୍ ନିଜେ ବାହାର କରିଛି ଯେଉଁ ମାନେ ସକାଳେ ୱାକିଂ କରିବା ପାଇଁ। ଫ୍ରେଣ୍ଡସ୍, ଆଗେ ଆସିକିନା ଫୁଲ ତୋଳି ନେଲି, କାରଣ ଟିକେ ଟିକେ ବର୍ଷା ଝିପରୁଥିଲା, ପାଗଟା ବି ଏତେ ଭଲ ନଥିଲା। ତ ମୁଁ କହିଲି ଆଗେ ଫୁଲ ତୋଳି ଦିଏ, ତାପରେ ମୁଁ ଯାଇକି ୱାକିଂ କରିବି। ୱାକିଂ କରୁ କରୁ ମୋ ଆଖିରେ ପଡ଼ିଗଲା, କାଲି ନା ହଜବେଣ୍ଡ ତାଙ୍କର ସ୍କୁଟି ଧୋଇକି ରଖିଥିଲେ, ତାର ଯେଉଁ ମ୍ୟାଟ୍ଟା ତାକୁ ଶୁଖେଇଥିଲେ, ତ ତାକୁ ଆଣିକି ଶୁଖି ଯାଇଥିଲା, ରାତି ସାରା ତ ବାହାରେ ହିଁ ଥିଲା। ତ ତାକୁ ମୁଁ ଆଣିକି ଫେରେ ସ୍କୁଟିରେ ରଖିଦେଲି, ଫୁଲ ନେଇକି ପଳେଇ ଆସିଲି। ଆଣିକି ମୁଁ ଏବେ ସିଡ଼ି ଝାଡ଼ୁ କରିଛି। ଆଉ ମୋର ଡେଲିକା ରୁଟିନ୍ ଯେଉଁ କ୍ଲିନିଂ କାମ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ଆପଣମାନେ କମେଣ୍ଟସ୍ କରୁଛନ୍ତି ଯଦି ଏଇଟା ଦେଖାନ୍ତୁ କି ମ୍ୟାଡ଼ାମ୍ ଏଇଟା ଦେଖାନ୍ତୁ, ତ ମୋତେ ବହୁତ ଭଲ ଲାଗୁଛି ଯେ ମୋର ଯେଉଁ ରୁଟିନ୍ କାମ ଗୁଡ଼ାକ ରହୁଛି, ଡେଲିକା ରୁଟିନ୍ ଯେଉଁଟା ମୋର ରହିଛି, ସେଇଟା ମୁଁ ଆପଣମାନଙ୍କ ସହିତ ଫ୍ରେଣ୍ଡ ସେୟାର କରିପାରୁଛି। ଆଉ ତ ମୁଁ ଡେଲିକା ରୁଟିନ୍ ଯେଉଁଟା ଗୋଟେ ମୁଁ ସେଟ୍ କରିଦେଇଛି, ମୋତେ କେଉଁ ଦିନ କେଉଁ କାମ କରିବାର ଅଛି। ସେମିତି ନାହିଁ ଗୋଟିଏ କାମକୁ ମୁଁ ରିପିଟ୍ କରେ ଫ୍ରେଣ୍ଡସ୍। ମାନେ ଆଜି ଯଦି ଏଇ କ୍ଲିନିଂ କାମଟା କଲି, ତାହେଲେ କାଲି ଘର ଭିତର କାମ କରିବି। ଯଦି କାଲି ଘର ଭିତର କିଛି କାମ କରୁଛି, ତାହେଲେ ମୁଁ ବାହାର କ୍ଲିନିଂ କାମ କରିବି। ତ ଏଇ ପ୍ରୋସେସ୍ରେ ଯଦି ଆପଣ ଘରର କାମ କରିବେ, ଆପଣଙ୍କର ଘର ପୁରା ଚମକିବ ଆଉ ଆପଣଙ୍କୁ ବେଶୀ କଷ୍ଟ ବି କରିବା ପାଇଁ ପଡ଼ିବନି। ତ ମୋର ତ ଅଲରେଡ଼ି ମୁଁ କାମ ସାରିକି ଫୁଲ ତୋଳିବା ପାଇଁ ଯାଇଥିଲି, କେବଳ ସିଡ଼ି ଘରଟା ବାକି ଥିଲା ଫ୍ରେଣ୍ଡସ୍। ତାକୁ କରିଦେଇ ଗାଧେଇ ପାଧେଇ ଠାକୁରଙ୍କୁ ପୂଜା କରିଦେଲି। ସତରେ କାଳିଆକୁ ଯେତେ ଦେଖୁଥିବେ ନା ସେତେ ନୂଆ ଲାଗୁଥିବ, ଆଉ ଲାଗୁଥିବ କି ମୁଁ ସବୁବେଳେ ହିଁ ତାକୁ ଦେଖୁଥାଏ। ତ ଏବେ ମୁଁ ବ୍ରେକଫାଷ୍ଟ ବନେଇବି। ଆଜି ଭାବିଛି କସୁରୀ ମେଥିର ପୁରୀ ବନେଇବି, ଆଉ ଦେଖନ୍ତୁ ମଟର ତରକାରୀ ବନେଇବି। ମଟର ଟିକେ କମ୍ ଥିଲା ନା, ଆଉ ଯେଉଁ କଳା ବୁଟ ଥିଲା ମୋ ପାଖରେ, ତାକୁ ମିଶେଇକି ଭିଜେଇ ଦେଇଥିଲି ରାତିରେ। ଏବେ ଆଳୁ ପକେଇଦେଲି ତା ଦେହରେ। ଆଳୁ ନ ପକେଇଲେ ଘୁଗୁନି ଘୁଗୁନି ଭଳିଆ ଫ୍ରେଣ୍ଡସ୍ ଲାଗେନି। ଜୟ ଏଠି ତାର ଉଠିକି ତାର ଖେଳୁଛି। ଆଉ ମୁଁ ତା ଦେହରେ ଗୋଟା ଯେଉଁ ଗରମ ମସଲା ପକେଇଛି, ଗୋଟା ଗରମ ମସଲାକୁ ନା ମୁଁ ଫିଙ୍ଗେନି। ମୁଁ କ'ଣ କରେ, ଯେତେବେଳେ ମଟର ଆଳୁ ସିଝିଯିବ, ଗୋଟା ଗରମ ମସଲାର ଫ୍ଲେଭର୍ ତ ତା ଦେହରେ ଆସିଯିବ। ମୁଁ ସେ ଗରମ ମସଲାକୁ କାଢ଼ିକି ଯେତେବେଳେ ମସଲା ପେଶେ, ତା ସାଙ୍ଗରେ ହିଁ ମିଶେଇକି ସେ ମାନେ ପେଷ୍ଟଟା ବନେଇ ଦିଏ। ତ ଦେଖନ୍ତୁ, ଏବେ ମୁଁ ମସଲା ଯେଉଁ ସେଇଟା ରେଡ଼ି କଲି। ନର୍ମାଲ ଯେମିତି ଡେଲିକା ଯେଉଁ ମସଲା ସବୁ ୟୁଜ୍ କରେ, ସେହି ମସଲା ଅଛି ମୋର। ବେଶୀ କିଛି ମୁଁ ତ ଗୁଣ୍ଡ ମସଲା ୟୁଜ୍ କରେନି, କେବେ କେବେ ମାନେ ଏମିତି ୟୁଜ୍ କରିଦିଏ ଫ୍ରେଣ୍ଡସ୍। ଆଉ ଆଜିର ଘୁଗୁନିଟା ସତରେ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଗୋଟା ଗରମ ମସଲା ଆପଣ ନା ପେଶିକି ଅଦା ରସୁଣ ଯେଉଁ ପିଆଜ ଯେତେବେଳେ ବାଟୁଛନ୍ତି, ତା ସାଙ୍ଗରେ ହିଁ ମାନେ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଦେଖିବେ ସେ ଘୁଗୁନିଟା ଆହୁରି ଟେଷ୍ଟି ଲାଗିବ। କି ଛୋଲେ ଯଦି ବନାଉଥିବେ, ଆଳୁ କଷା ବନାଉଥିବେ, ତ ତାର ଟେଷ୍ଟଟା ନିହାତି ଅଲଗା ଆସିବ। ତ ମୁଁ ଅଟା ବି ଚକଟି ଦେଲି। ଆଉ ଏଠି ଦେଖନ୍ତୁ ପୁରୀ ବନାଉଛି। ଜୟର ନା ପୁରୀ ଆଉ ପିଠା ବହୁତ ପସନ୍ଦ, ବହୁତ ପସନ୍ଦ। ଆଉ ଯେଉଁଦିନ ଆମ ଘରେ ପୁରୀ କିମ୍ବା ଚକୁଳି ପିଠା ହେଇଥିବ କି ଇଟଲି ହେଇଥିବ, ସେଦିନ ସେ ପୁରା 10 ଥର ଆସୁଥିବ କିଚେନକୁ, ଆଉ ମାମାଜି କ'ଣ ବନାଉଛନ୍ତି, କ'ଣ ବନାଉଛନ୍ତି, ମୁଁ ପୁରୀ ନିଜେ ଖାଇବି, ନିଜେ ଖାଇବି ମାନେ ମୋ ହାତରେ ଖାଇବି, ସେ ଏଇଆ କହିବ। କାରଣ ସବୁ ଜିନିଷ ମୁଁ ତାକୁ ଖୋଇଦିଏ। ମୁଁ କୁହେ ଛୋଟ ଛୁଆ।
ଛୁଆ ପଡ଼ିଯିବ, ପେଟ ପୁରିବନି। ତ ମୁଁ ତା ହାତରେ ଟିକେ ଦେଇଦିଏ, ତାପରେ ମୁଁ ତାକୁ ଖୋଇଦିଏ। କିନ୍ତୁ ସିଏ କହିବ କି ନାଇଁ, ମୁଁ ନିଜେ ଖାଇବି। ତ ଦେଖନ୍ତୁ, ମୋର ପ୍ଲେଟ୍ ରେଡ଼ି ହେଇଗଲା। ଆପଣମାନେ ଆସନ୍ତୁ, ସକାଳେ ସାଙ୍ଗରେ ମିଶିକି ବ୍ରେକଫାଷ୍ଟ କରିବା। ତ ବ୍ରେକଫାଷ୍ଟ କରିସାରିକି ମୁଁ ଆସିଲି ମୁଣ୍ଡ କୁଣ୍ଡେଇବା ପାଇଁ। ମୁଁ ତ ଆପଣମାନେ ଜାଣିଛନ୍ତି, 2 ଦିନରେ ଥରେ ମୁଣ୍ଡ କୁଣ୍ଡାଏ। ଡେଲି ମୋ ମୁଣ୍ଡ ମାନେ କୁଣ୍ଡେଇବା ପାଇଁ ତ ଭଲ ଲାଗେ ଫ୍ରେଣ୍ଡସ୍। ଭାବିଥିବେ ଏବେ ମୁଣ୍ଡ କୁଣ୍ଡେଇବି, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଏମିତି ହେଇ ହେଇ ମୋର ମାନେ ମୁଣ୍ଡ କୁଣ୍ଡାଟା ରହିଯାଏ। ତ ମୁଁ ଆଜି କହିଲି, ଆଜି ତ ପୁରା କାମ ମୋର ଏବେ ସରିଗଲାଣି, ତ ନିଜ ପାଇଁ ବି ଟିକେ ଟାଇମ୍ କାଢ଼ିବା ପାଇଁ ପଡ଼ିବ। ତ ଏବେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି। ଆଉ କାଲିକାର କିଛି କପଡ଼ା ରହିଥିଲା, କାରଣ ଏବେ ଯେଉଁ ପାଗଟା ଭଲ ରହୁନି, ତ କପଡ଼ା ଡେଲିକା କପଡ଼ା ଟିକେ ଡେଲି ଶୁଖୁନି। ଯେଉଁଦିନ ଟିକେ ଖରା ଦେଇ ଦେଉଛି, ସେଦିନ ଡେଲି କପଡ଼ା ଡେଲି ଶୁଖିଯାଉଛି। ଆଉ ଯେଉଁଦିନ ମାନେ ଟିକେ ପାଗ ଖରାପ ହେଉଛି, ସେଦିନ କ'ଣ ହେଉଛି, କପଡ଼ାଟା ଟିକେ ରହିଯାଉଛି। ତ ମୁଁ ତାକୁ ଶୁଖେଇ ଦେଇଥିଲି ରାତିରେ ଫ୍ୟାନ୍ରେ, ଶୁଖିଗଲା। ତାକୁ ଏବେ ମୁଁ ଫୋଲ୍ଡ କରୁଛି। ଆଉ ଜୟ ଆପଣମାନଙ୍କୁ କ'ଣ କହୁଛି ଦେଖନ୍ତୁ।
मैं हो गया, मैं जाएंगे, चलो हम बैठे होंगे, चलो।
କଥା ମୁଁ ଆପଣମାନଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ଯଦି ଆପଣମାନେ ମୋତେ ଜଣାଇବା ପାଇଁ ଚାହିଁବେ, ତାହେଲେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ସେମିତି କିଛି ଜବରଦସ୍ତି ନାହିଁ ଫ୍ରେଣ୍ଡସ୍। ଏବେ ଏଠି ବସିକି କପଡ଼ା ଯେଉଁ ଭାଙ୍ଗୁଥିଲି ନା, ଏଇଟା ମୋ ମନକୁ ଆସିଲା, ବାହାଘର ପରେ ନା ଆପଣଙ୍କ ଜୀବନରେ ଏମିତି କ'ଣ ଚେଞ୍ଜେସ୍ ଆସିଛି ଯେଉଁଟାକି ଆପଣଙ୍କୁ ପସନ୍ଦ ନୁହେଁ? ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ମାନେ ବଦଲାବ ଆସିଥାଏ ଫ୍ରେଣ୍ଡସ୍ ବାହାଘର ପରେ, ଯେଉଁଟାକି ମାନେ ଆମକୁ ପସନ୍ଦ ଆସିନଥାଏ। ଯଦି ଆପଣ ଜଣାଇବା ପାଇଁ ଚାହିଁବେ, ତାହେଲେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ନ ଜଣେଇଲେ ବି କିଛି ନାହିଁ, ନୋ କମେଣ୍ଟସ୍ ଫ୍ରେଣ୍ଡସ୍। ତାପରେ ଏଠି ମୁଁ ଆସି ଶାଗ ଆଣିକି ବସିଗଲି ବାଛିବା ପାଇଁ। ଆଉ ମୋତେ ନା ସୁନସୁନିଆ ଶାଗଟା ବସିକି ବାଛିବା ପାଇଁ ମାନେ ଟିକେ ଟାଇମ୍ ଲାଗେ। ଆଉ ମାନେ ବହୁତ କମ୍ ଟାଇମ୍ରେ ଏସବୁ ଜିନିଷ ଶାଗ ବଛା କାମ ହେଇପାରେନି। ଯେମିତିକି ସୁନସୁନିଆ ଶାଗ, ପିତା ଶାଗ, ଏଇଗୁଡ଼ାକ ଆପଣ ଟାଇମ୍ ନେଇକି ବାଛିବେ ଫ୍ରେଣ୍ଡସ୍। ଆଉ ହଜବେଣ୍ଡ ଚାଲି ଆସିଲେ। ହଜବେଣ୍ଡ କହିଲେ ମୁଁ ବି ବାଛିବି, ତ ମୋତେ ବି ଇଜି ହେଇଗଲା। ସେ ବସିକି ବାଛିଲେ। ତ ମୋତେ ଏଇଠି କହିଲେ, ଯାହା ହଉ, ମୁଁ ଏଇଠି ଘରେ ରହି ରହିକି ତୁମକୁ ସବୁ ହେଲ୍ପ କରିଦେଉଛି। ମୁଁ କହିଲି, ଭଗବାନ ନ କରନ୍ତୁ ଏମିତି ସ୍ୱାମୀ କାହାକୁ ଦିଅନ୍ତୁ ବୋଲିକିନା, ମାନେ ମଜାକରେ କହିଲି। ଭଗବାନ କରନ୍ତୁ ଏମିତି ସ୍ୱାମୀ ସମସ୍ତଙ୍କୁ ଦିଅନ୍ତୁ, ଏମିତି ମାନେ ସମସ୍ତଙ୍କ ସ୍ୱାମୀ ସମସ୍ତଙ୍କୁ ହେଲ୍ପ କରନ୍ତୁ, କେୟାର କରନ୍ତୁ, ସମସ୍ତଙ୍କ ମନ କଥା ବୁଝିପାରନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ତ ହଜବେଣ୍ଡ ସେଠି ବସି ଶାଗ ବାଛୁଥିଲେ, ଦୁଇ ଜଣ ମିଶିକି ବାଛିଦେଲୁ। ତାପରେ ଛତୁ ନେଲି, ଦୁଇ ଜଣ ଛତୁ ବି ସାଙ୍ଗରେ ବାଛିଦେଲୁ। ଏବେ ମୁଁ ଆଣିକି ଛତୁ ଭାଜୁଛି। ଆଉ ଛତୁ ଯେତେବେଳେ ଭାଜେ ନା, ତାକୁ ହାଇ ଫ୍ଲେମ୍ରେ ହିଁ ଭାଜେ, ନହେଲେ ବହୁତ ପାଣି ବାହାରିବ। ଆଉ ଏବେ ନା ଛତୁକୁ ଆଳୁ, ଆମ୍ବୁଲ, ସୋରିଷ ଦେଇକି ତରକାରୀ କରିବି। ଶାଗ ଭଜା ତ ମୋର ହେଇଯାଇଛି, ବାସ୍ ଆଉ କିଛି କରିବାର ନାହିଁ। ଭାତ ଆଉ ସବୁବେଳେ ମସଲାରେ ନା ମୁଁ ଏକା ସାଙ୍ଗରେ ସବୁ ଜିନିଷ ପକେଇକି ବାଟିଦିଏ, ତ ମୋତେ ଲାଗେ କମ୍ ଟାଇମ୍ରେ ହେଇଯିବ। ଆଉ ଗୋଟେ ଗୋଟେ ଜିନିଷ ଅଲଗା ଅଲଗା ଫ୍ରାଏ କରିବା ପାଇଁ ପଡ଼ିବନି, ଏକା ଜିନିଷ ତ ସବୁ ରୋଷେଇକୁ ଯିବ। ହଁ, ଟେଷ୍ଟ ଟିକେ ଅଲଗା ଆସିବ।
କିନ୍ତୁ ଆପଣମାନେ କେମିତି କ'ଣ ଅଛନ୍ତି, ଆପଣଙ୍କର ଲାଇଫ୍ ଅପଡେଟ୍ ମୁଁ ଜାଣିପାରୁନି, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଆଉ ମାନେ ବାଲେଶ୍ୱରରେ ଆଜିକାର କ୍ଲାଇମେଟ୍ ନା ବେଶୀ ଗରମ ଅଛି ନା ବେଶୀ ଥଣ୍ଡା ଅଛି। କାଲି ଯାଇ ବର୍ଷା ହେଇଛି, ଆଉ ଆଜି ବିଲକୁଲ ବି ସକାଳେ ବର୍ଷା ହେଇନି, କିନ୍ତୁ ଗୁଳୁଗୁଳିଆଟା ହେଇଛି। କିନ୍ତୁ ଆଗରୁ ଯେଉଁ ଗରମଟା ହେଉଥିଲା ନା, ସେ ଗରମ ଏବେ ନାହିଁ। ମାନେ ଏ ଗରମଟା ଯେ ଆପଣ ସହିପାରିବେ ଆରାମସେ। ଥଣ୍ଡା ଟିକେ ଟିକେ ଖାଲି ଝାଳ ଆସୁଛି, ଝାଳ ବି ଆସିବା ଦରକାର। କିନ୍ତୁ ମଝିରେ ଯେଉଁ ଆମ୍ବ ପଣସ ପଚେଇବା ଗରମଟା ଦେଇଥିଲା ନା, ସେ ଗରମଟା ନାହିଁ ଫ୍ରେଣ୍ଡସ୍। ଆଉ ଆଜି ଲଞ୍ଚରେ ଅଲରେଡ଼ି ମୁଁ ବନେଇ ସାରିଲିଣି। ଭାତ ଫାଷ୍ଟ ବସେଇ ଦେଇକି, ଆଜି ଜୟର ଛୁଟି ଥିଲା, ଜୟକୁ ବସିକି ପାଠ ପଢ଼େଇଲି। ଆଉ ତାପରେ ହଁ, ଇଏ ଯାଇଥିଲେ ପରିବା ଆଣିବା ପାଇଁ, ତାଙ୍କୁ କହିଥିଲି ଶାଗ ଆଣିବା ପାଇଁ ଆଉ ଛତୁ। ବହୁତ ଦିନ ହେଇଗଲାଣି କୁଟା ଛତୁ ଆଳୁ ଆମ୍ବୁଲ ମାନେ ସୋରିଷ ଦେଇକି ଯେଉଁ ଝୋଳଟା ହୁଏ ନା, ସେଇଟା ବହୁତ ଭଲ ଲାଗେ। ତ ସେଇଟା କହିଥିଲି ଆଜି ଶାଗ ଆଣିବ ଆଉ କୁଟା ଛତୁ ଆଣିକି ଆସିବ। ତ ସେ ସୁନସୁନି ଶାଗ ନେଇକି ଆସିଥିଲେ। ତାକୁ ବୋଇତାଳୁ ଦେଇକି, ରସୁଣ କଞ୍ଚା ଲଙ୍କା ଛେଚା ଦେଇକି ଶାଗଟାକୁ ଭାଜି ଦେଇଛି। ଆଉ ଛତୁଟା ଭାଜିକି ମୁଁ ରଖିଛି। ଆଳୁକୁ ମସଲା ଦେଇକି ଯେଉଁ ତାକୁ ବସେଇ ଦେଇଛି। ଏବେ ଆଳୁଟା ସିଝିବା ପାଇଁ, ଆଳୁ ସିଝିଗଲା ପରେ ଛତୁ ପକେଇବି, ଆମ୍ବୁଲ ପକେଇବି। ଆଜି ଖାଇବାଟା ମସ୍ତ ହେବ। ଆଉ କାଲିକାର ସମ୍ବର ବି ବାକି ଅଛି ଫ୍ରେଣ୍ଡସ୍, ହେଇଯିବ। ଆଉ ଏଥିରେ ନା କିଛି ଛତୁ, ମୁଁ ଭଜା ଛତୁ ଯେଉଁ ତାକୁ କାଢ଼ିଦେବି। ରସୁଣ ଆଉ କଞ୍ଚା ଲଙ୍କା ତା ଦେହରେ ଛେଚିକିନା ତାକୁ ମାନେ ଛତୁଟାକୁ ଛେଚିକି ଖାଇବେ, ବହୁତ ଭଲ ଲାଗିବ। ଅଲରେଡ଼ି ତ ମୁଁ ଭାଜି ସାରିଛି, ଆଉ ତାକୁ ଆଉ ଛେଚିବିନି। ଖାଲି ରସୁଣ କଞ୍ଚା ଲଙ୍କା ଛେଚିକି ସୋରିଷ ତେଲ ଦେଇକି ତାକୁ ଚକଟି ଦେବି ଲୁଣ ଦେଇକି। ପଖାଳ ସହିତ ବହୁତ ଭଲ ଲାଗେ, କିନ୍ତୁ ପଖାଳ ତ ନାହିଁ, କିନ୍ତୁ ବଟମ୍ ଛତୁରେ ଭଲ ଲାଗେନି।
ତ ବାସ୍ ଆଳୁ ସିଝିଗଲା ପରେ ନା ଆମ୍ବୁଲ ଆଉ ଛତୁ ପକେଇବି ବାସ୍ ଲାଷ୍ଟରେ। ଏବେ ଯାଉଛି, ମୋ ପାଖରେ ଟାଇମ୍ ଅଛି, ଟିକେ ଘର ଓଳେଇ ଦିଏ, କାରଣ ସନ୍ଧ୍ୟାବେଳେ ମୁଁ ଏକ୍ସଟ୍ରା କାମ ଆଉ ବି କିଛି ରଖିଛି, ସନ୍ଧ୍ୟାବେଳେ ମୋତେ ଟାଇମ୍ ହେବନି। ତ ଏବେ ଯାଉଛି, ଟାଇମ୍ ଯେତେବେଳେ ହାତରେ ଅଛି ନା, ଯାଉଛି ଘରଟା ଓଳେଇ ଦେବି। ଘର ତ ମୁଁ ଦିନରେ ବୋଧେ 3-4 ଥର ଖଣ୍ଡେ ଓଳଉଥାଏ, କିନ୍ତୁ କାଲି ମୁଁ 2 ଥର ଓଳେଇଛି, ଆଜି ସକାଳୁ ଥରେ ଓଳେଇଛି, ଆଉ ଓଳେଇନି, କାରଣ ପାଗଟା ଭଲ ଅଛି ତ ଧୂଳି ଫୁଳି କିଛି ଉଡ଼ିବାର ନାହିଁ। ସେଥିପାଇଁ କାଲି କମିଯାଇଛି, ଆଜି ବି କମିଯାଇଛି। ଆଉ ସନ୍ଧ୍ୟାବେଳେ ତ ମୁଁ ଏକ୍ସଟ୍ରା କାମ ରଖିଛି, ସେଥିପାଇଁ ଭାବିଲି ଏବେ ମୋ ହାତରେ ଟାଇମ୍ ଅଛି, ଯାଉଛି ଓଳେଇ ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଓଳେଇ ଦେଇକି ତାପରେ ଯିବି ଜୟକୁ ଗାଧୋଇବା ପାଇଁ, ଲଞ୍ଚ କରିବା। ଆପଣମାନେ ଆଜି ଲଞ୍ଚ
ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ।